ସ୍ୱଚ୍ଛ ପାନୀୟ ପ୍ରକଳ୍ପ, ଖୋଲା ପାଣି ଟାଙ୍କିରେ ବେଙ୍ଗ ମାରୁଛି ଡିଆଁ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଞ୍ଚଳରେ ଏବେଠୁ ଆରମ୍ଭ ହୋଇଗଲାଣି ପାନୀୟ ଜଳର ସମସ୍ୟା। 85% ଗ୍ରାମାଞ୍ଚଳ ଲୋକେ ପାନୀୟ ଜଳ ତଥା ରୋଷେଇ, ସ୍ନାନ, ଶୌଚ ପାଇଁ କୂଅ, ନଳକୂଅ, ପୋଖରୀ, ନାଳ ଉପରେ ନିର୍ଭର କରିଥାନ୍ତି। ତେବେ ଏହି ବ୍ଲକର ଭୀମକେଲା ଗ୍ରାମର ଗ୍ରାମ ପଞ୍ଚାୟତର ଉଚ୍ଚ ବିଦ୍ୟାପୀଠରେ ଛାତ୍ରଛାତ୍ରୀମାନଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଏକ ସୋଲାର ଓଭରହେଡ୍ ପାଣି ଟାଙ୍କି ନଳକୂପ ସହିତ ସଂଯୋଗ କରି ଲକ୍ଷାଧିକ ଟଙ୍କାରେ ନିର୍ମିତ ହୋଇଛି। କିନ୍ତୁ ଏହି ପାଣି ଟାଙ୍କିଟି ଖୋଲା ଅବସ୍ଥାରେ ଥିବାରୁ ପାଣି ଟାଙ୍କିରେ ବେଙ୍ଗ ମାରୁଛି ଡିଆଁ। ଏଭଳି ଦୃଶ୍ୟ କଏଦ ହୋଇଛି ଆମ କ୍ୟାମେରାରେ। ଏଭଳି ଦୃଶ୍ୟ ଆମେ ଆପଣଙ୍କ ପାଖକୁ ଦେଖାଉଛୁ। ପାଣି ଉପରେ କେଉଁଭଳି ପଶୁପକ୍ଷୀଙ୍କ ଧୂଳି ମଳ ଭାସୁଥିବାର ପରିଲକ୍ଷିତ ମଧ୍ୟ ହୋଇଛି। ଏହି ବିଦ୍ୟାପୀଠରେ ସମ୍ପ୍ରତି କରୋନାର ମୁକାବିଲା ପାଇଁ 20 ଶଯ୍ୟା ବିଶିଷ୍ଟ ଏକ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ମଧ୍ୟ ଖୋଲା ଯାଇଥିବା ବେଳେ କିପରି ଭାବେ ଅସୁରକ୍ଷିତ ଦୂଷିତ ପାଣିକୁ ବ୍ୟବହାର କରାଯିବ, ତାହା ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।